ଇଏ ହେଲା ବିଜୁ ଗାଁ ଗାଡ଼ି ଆଜ୍ଞା। ହେଲେ ଗାଡ଼ି ଭିତରେ ମାଲପତ୍ର ଭାରି ଆଜ୍ଞା। ଡ୍ରାଇଭର ଭାଇଙ୍କୁ ପଚାରିବା, ଭାଇ ଏ ଗାଡ଼ି ଲୋକଙ୍କୁ ନେବାକୁ ହେଇଛି, ତମେ ୟା ଭିତରେ ଏଗୁଡ଼ା କ'ଣ ଭରିଛ?
ଆଜି ମୋର ଟାଇମ୍ ଥିଲା 5ଟାରୁ 5:30, ତ ସନ୍ଧ୍ୟା ହେଇଯିବ। ଦେଖିଲି ଯେ ଏପଟରୁ ହେଉନି, ମାନେ ତ ଯାହାହେଲେ ମାଲ ଫାଲ ନେଇକି ତମେ ପଳେଇବ ନା।
ଆଉ ତାହେଲେ ସିଏ କ'ଣ କରିବେ? ଲୋକ ନାହାନ୍ତି, ସେ ମାଲ ନେଇଗଲେ। ଆଉ ଇଏ ଠିକ୍ କଥା କି ଏଇଟା ଭାଇ?
ନହେଲେ କେମିତି ତେଲ ଖର୍ଚ୍ଚ ବି ତ ଉଠିବନି ନହେଲେ।
ହଁ, ଏଇଟା ଠିକ୍ କଥା। ତେଲ ଖର୍ଚ୍ଚ କେମିତି ଉଠିବ ଆଜ୍ଞା? ବିଜୁ ବାବୁଙ୍କ ନାଁ ଯୋଉ ଆଡ଼ୁ ହେଲେ ଗୋଟେ କାମରେ ଲାଗୁଛି। ଆଉ
ମଙ୍ଗୁଳି ଛକେ ଯାତ୍ରୀ ମାନେ ଥିବେ ଅନେଇ, ଗାଡ଼ିରେ ତାଙ୍କୁ ଉଠେଇ ଆମେ ଯିବା ପଳେଇ।
ବନ୍ଧୁ, ଗାଁ ଗହଳି ଏରିଆରେ ଗାଡ଼ି ଅଭାବରୁ ଲୋକ କେମିତିଆ ଲଦାଲଦି ହେଇକି ବସରେ ଯାଆନ୍ତି ଆପଣମାନେ ବାରମ୍ବାର ବାରମ୍ବାର ଦେଖିଛନ୍ତି, ଏବେ ବି ଦେଖୁଛନ୍ତି। ଏଠି ବିଜୁ ଗାଁ ଗାଡ଼ି କୋଉ କାମରେ ଲାଗୁଛି ଆପଣମାନେ ଦେଖନ୍ତୁ। ସତରେ ଭାଇ, ବିଜୁ ବାବୁ ନାହାନ୍ତି, ନହେଲେ ତ ମୁଁ ଗୋଡେଇକି ନିର୍ଘାତ ପିଟିଥାନ୍ତେ। ଛାଡ଼।